5T ଅଧୀନରେ ଚାଲିଛି ଧାର୍ମିକ ପୀଠର ଉନ୍ନତିକରଣ। ଏବେ ଭଦ୍ରକ ତହେତୁଲ ମସଜିଦ୍ ଭୂୟାଁ ମହଲ୍ଲାର ହେବ ବିକାଶ। ଉନ୍ନତିକରଣ ପାଇଁ ରାଜ୍ୟ ସରକାର 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ମସଜିଦର ଉନ୍ନତିକରଣ ପାଇଁ ସ୍ଥାନୀୟ ଲୋକେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଲୋକଙ୍କ ଆବଶ୍ୟକତାକୁ ଉପଲବ୍ଧି କରି 5T ଅଧ୍ୟକ୍ଷ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ସହାୟତା ମଞ୍ଜୁର କରିଛନ୍ତି। ଏଥିପାଇଁ ସ୍ଥାନୀୟ ଲୋକେ ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ ଓ ଭଦ୍ରକ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ବହୁତ ବହୁତ ଖୁସି ଲାଗିଲା। ଆମର 5T commission ଠାରୁ 10 ଲକ୍ଷ ଟଙ୍କା ଆସିଥିବାରୁ ଆମେ ଜାଣିବାକୁ ପାଇଲୁ, ଆମକୁ ବହୁତ ଖୁସି ଲାଗିଲା। ଆଉ ଏଇ ଖୁସି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ଆମେ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଖାଲି ସେ ମସଜିଦ କାମ ପାଇଁ, ମସଜିଦରେ ନୁହେଁ, ଖାଲି ସେ ମସଜିଦ ଯେଉଁ ଅଛି ଆଉ ଡେଭଲପମେଣ୍ଟ ପାଇଁ ସେ କାମଟା ଲାଗିବ।
ତାପରେ ରାଜୁ ଭାଇ ଯିଏ ଅଛନ୍ତି ସିଆଟାର, ତାଙ୍କୁ ଆମେ ଜଣେଇଲୁ। ସେ ଆମ କଥାବାର୍ତ୍ତା ଚାଲୁଥିଲା। ତାଙ୍କୁ ଜଣେଇଲା ପରେ ସେ ରେକଗ୍ନାଇଜ୍ କଲେ ଯେ ଆମେ ଏଟାକୁ ତୁମେ ଦରଖାସ୍ତ ଆଣିକି ଦିଅ, ଯେଉଁଟାକି ଆମେ ଏଟାକୁ ସ୍ୟାଙ୍କସନ୍ କରାଇବା। ସେମାନେ ନେଇକି ଦେଲେ। ଦେଲା ପରେ ସେଟା ଆମର ସ୍ୟାଙ୍କସନ୍ ହେଲା 7 ତାରିଖ ଦିନ। ସେ ଆମକୁ ଜଣେଇଲେ। ଜଣେଇଲା ପରେ ଆମେ ଆଜି ସେଟାକୁ ଆଣି ଗାଁକୁ ନେଇକି ଆସିଲୁ। ତାପରେ ଗାଁରେ ଜଣାଇଲୁ କି ଆମର ଏଇ ଖାରିଜ ମସଜିଦର କାମ ପାଇଁ 10 ଲକ୍ଷ ଟଙ୍କା ଆସିଛି। ଗାଁ ବାଲା ବି ଖୁସି ହେଲେ, ଯେଉଁଟାକି ଆଜି ଆମେ ନବୀନ ପଟ୍ଟନାୟକ ସାର୍ ଅର୍ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆଉ ଆମର ଗାଁରେ ଡେଭଲପମେଣ୍ଟ କାମ ପାଇଁ ମସଜିଦ ପାଖ ଜମି ଯେ ଅଛି କିଛି, ତା ଡେଭଲପମେଣ୍ଟ ପାଇଁ ଆମେ ଯଦି 5Tରେ ପକେଇଥିଲୁ, ଯେହେତୁ ଆମର ସେଇଟା ପାସ୍ ହେଇଯାଇଛି, 10 ଲକ୍ଷ ଟଙ୍କା ଆସିଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5T Sachin ସାର୍କୁ ଆଉ MLA ମହୋଦୟକୁ ଆଉ MP ସାର୍କୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଆମ ତାୟାଦୁଲକୁ ଶୁକ୍ରିୟା ଅଦା କରୁଛୁ ଆମେ।